ଯାଜପୁର ଡଙ୍କରି ପାହାଡ଼ରେ ବେଆଇନ ପଥର ଖୋଳାକୁ ନେଇ ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ବରିଷ୍ଠ ନେତା ଦାମୋଦର ରାଉତଙ୍କ ଟାର୍ଗେଟ। ଏମାନଙ୍କ ଚକ୍ରାନ୍ତ ଯୋଗୁଁ ଏଠାରେ ହେବାକୁ ଥିବା କେନ୍ଦ୍ର ସରକାରଙ୍କ ତୈଳ ଭଣ୍ଡାର ପ୍ରକଳ୍ପ ହୋଇପାରୁନି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି। ପଥର ଖାଦାନ ବନ୍ଦ ନେଇ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ବି ଏଠି କିପରି ବେଆଇନ ଖାଦାନ ଚାଲିଛି ସେ ନେଇ ପ୍ରଶ୍ନ ଉଠାଇଥିବା ସହ ଦାୟୀ ସରକାରୀ ଅଧିକାରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ଲେଖିଛନ୍ତି ଦାମୋଦର। ତେବେ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟ ଏନେଇ ମୁହଁ ଖୋଲି ନଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଧର୍ମଶାଳା ତହସିଲଦାର।
ସେଠି ତହସିଲଦାର ନାହାନ୍ତି, ସେଠି କଲେକ୍ଟର ନାହାନ୍ତି, ସେ ତ ଦେଖୁନାହାନ୍ତି, ଦେଖିକି କିଛି କହୁନାହାନ୍ତି, ଆଖି କାହିଁ ବୁଜିବେ? ପଇସା ରୋଜଗାର କରିବା କଥା ଆଉ କ'ଣ। ସ୍ଥାନୀୟ ବିଧାୟକମାନେ ଯଦି ସମ୍ପୃକ୍ତ ନଥାନ୍ତା, ତାଙ୍କ ଆଖି ସାମ୍ନାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ, ତାଙ୍କ ଜିଲ୍ଲାରେ ଏସବୁ କଥା ହେଉଛି, ସେ କିଛି କରନ୍ତାନି।
ମୁଖ୍ୟ ଶାସନ ସଚିବ ଷ୍ଟପ୍ ଅପରେସନ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାଙ୍କ ଚିଠିର କୌଣସି ମାନେ ରହିଲା ନାହିଁ। ଡଙ୍କାରୀରୁ ଦୈନିକ 2 କୋଟି ଟଙ୍କା ଲୁଟ୍ ହେଉଛି। ଯେଉଁମାନେ ଚୋରି କରୁଛନ୍ତି ସନ୍ଧ୍ୟା 5ଟା ପରେ ଆସିକିରି ତହସିଲଦାରଙ୍କୁ ହିସାବ ଦେବେ। ଦେଖିବେ ତହସିଲଦାରକୁ ପାଖରେ ସେ ବସିକିରି ହିସାବ ଦେବେ ଏବଂ ତହସିଲଦାର ଜିଲ୍ଲାପାଳଙ୍କୁ ଜଣାଇବେ ଆଜି ଏତିକି ଟଙ୍କା ସେଠୁ ହେଲା, ଆମର ଭାଗ ଏଇଆ ଏଇଆ କଥା।
ବାରମ୍ବାର ଚଢ଼ଉ ଜାରି ରହିଛି। ଅଦ୍ୟାବଧି ଆମେ ପାଖାପାଖି 16 ଲକ୍ଷ ଟଙ୍କା ଆଦାୟ କରିସାରିଲୁଣି। ଆମର ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରିଥିଲୁ ଫୋର୍ସ ଦେବା ପାଇଁ, ସେ ଫୋର୍ସ ପଠାଇଛନ୍ତି। ଫୋର୍ସ ମାଧ୍ୟମରେ ଆମେ ପୁନର୍ବାର ଚଢ଼ଉ ଜାରି ରଖିଛୁ।